ଜୋଇଁ ପସନ୍ଦ ନୁହଁ ଯେ ତା ଘର ଆଉ ତାର ଯୋଉ କ'ଣ ଗୋଟା କରିଛି ବା।
ଗ୍ୟାରେଜ।
ହଁ।
ଆଉ ବାପା ରୂପକୁ ଦେଖିକି ପସନ୍ଦ କରିନଥିଲେ, ଘର ଦ୍ୱାର ତା ବିଜନେସକୁ ଦେଖି ପସନ୍ଦ କରିଥିଲେ।
ସେ ପରା ଆଉ ଗୋଟେ ଫଟୋ ଦେଖାଉଛି।
ନାଇଁ, ବାପା ତ ତାଙ୍କ ଘରକୁ ଯାଇଥିବେ ଦେଖିବାକୁ ନା?
ହଁ, ସେ ଘର ଦିହରେ ବା ସେ ଆଉ ଲୋକଙ୍କୁ ଫଟୋ ଦେଖେଇଛି।
ଘରେ ବି ଦେଖିନାହାନ୍ତି ବାପା ଏ ପୁଅକୁ ଯାଇକି ଡାଇରେକ୍ଟ?
ନାଇଁ।
ତାମାନେ ବାହାଘର ବେଦୀରେ ଜୋଇଁକୁ ଶ୍ୱଶୁର ପସନ୍ଦ କରିଥିଲା, କିନ୍ତୁ ଝିଅର ପସନ୍ଦ ଆସିଲାନି।
ବେଦୀ ଉପରେ ବି ପସନ୍ଦ ନଥିଲା, କାନ୍ଦିଲା ବୋ ବୋଇ ମୁଣ୍ଡ ବାଡ଼େଇକିନି। ସେ ଗୋଟାକୁ ଦେଖେଇ ଗୋଟାକୁ କରୁଛନ୍ତି, ଆଉ ଏତେ ତମେ ଆଉ ଗପ ନାହିଁ। ସେ ସେଠିକି ଯାଇଛନ୍ତି, ସିଏ ସବୁ ସେ ସଜାଡ଼ କରିବେ ଯାହା ଯାହା।
ଝିଅ ବେଦୀରେ ଗୋଟେ କାହା ସାଙ୍ଗେ ଗପୁଥିଲେ ବୋଲି କହୁଥିଲେ, ଭିଡ଼ିଓ ଅଛି ତାଙ୍କ ପାଖରେ ଯେ ବେଦୀରେ ଗୋଟେ କୋଉ ପୁଅ ସହିତ।
ସେ ମିଛରେ ତାଙ୍କର ଏଇଥିରେ ଗୋଟେ, ତମେ ଏଇଥିରେ ଗୋଟେ ବିଚାର କରୁନା, କାମଟା ଛିଡ଼ି ନାହିଁ। ଯଦି ଝିଅଟା ଆଇଛି, ଆମେ ଜିନିଷପତ୍ର ଆଣୁଛୁ କି ଯାହା କରୁଛୁ ଦବୁ, ବୁଝେଇକି ଛାଡ଼ିବୁ। ତାପରେ ଗୋଟେ ବାହାରେ ସେ କରିସାରିଲେଣି, ବାହାରେ କରିଦେଲେ।
ଆଚ୍ଛା, ଯଦି ନ ବାହାର କରିଥାନ୍ତେ ମିଡ଼ିଆରେ, ତାହେଲେ କଣ ଆପଣ ପୁଣି ଥରେ ଦି ଜଣଙ୍କୁ ଏକାଠି କରିଦେଇଥାନ୍ତେ ନା ନାଇଁ?
ହେ ଭଗବାନଙ୍କୁ ଗୋଚର, ସେ ତ ନାହିଁ କରୁଛି, ଆଉ ଆମେ କ'ଣ କରିବୁ?
ଆଚ୍ଛା, ଇଏ ଆଈ, ତମେ ଟିକେ ବୁଝେଇନ ଝିଅକୁ ଯେ ମାଲୋ, ଯାହା ତ ହେଲାଣି ହେଲାଣି, ତୁ ରହ ତା ସହିତ?
ନାଇଁ, ସେ ତା ସହିତ ରହିବନି।
ରହିବନି? ମତେ ଲାଗୁଛି ଆପଣଙ୍କର ବି ଇଣ୍ଟରେଷ୍ଟ ନାହିଁ ବୋଧେ।
ସମସ୍ତଙ୍କର ତ ଦେଶ ସାରା ଯାହା ନାଚିଲେ ଯେ କହିଲେ ନ ସରେ। ଆଉ ଅଇକା ପଳେଇ ଆଇଲାଠୁ ନାଚିଲେ, ଆଉ ସେତେବେଳେ ସେ ଏମିତି ଯେତେବେଳେ ଆଇଲା ନାଣ ଏମିତି।